ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲ ଯିମା ପଞ୍ଚାୟତ। ଆଉ ଆଜି ଆମ ପଞ୍ଚାୟତରେ କାଣା କାଣା କରବେ, କାଣା ହେବା, ଆଜି କାଣା ଅଛେ, ତ ପଞ୍ଚାୟତ ଯାଇକିରି ଜାଣମା। ଆଉ ଚଲ, ମୋର୍ ଭିଡ଼ିଓରେ ଯୁଡ଼ି ରୁହ ଆଉ ଦେଖମା ଆଉ ଆଗେ କାଣା କାଣା ହେବା। ସାଙ୍ଗମାନେ, ପଞ୍ଚାୟତକେ ମୁଇଁ ଆସିଗଲି। ଆମର ଦୀପ ଜ୍ୟୋତି ଷ୍ଟାର୍ଟ କରିଦେଲୁ। ଆଉ ଆମର ଆସିଛନ୍ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆଉ ଗୁରୁଜୀ ଗୁରୁମା ମାନେ ଆସିଛନ୍। ଆଉ ଆମର ପଞ୍ଚାୟତର ସମସ୍ତ ପଞ୍ଚାୟତର ସବୁ କର୍ମଚାରୀ ଇନେ ସମସ୍ତେ ଅଛୁ। ଆଉ ଦୀପ ବନ୍ଦେ ଉତ୍କଳ ଜନନୀ ଗାନ ସରିଗଲା। ଆଉ ଆମର ଇନେ ଗୁରୁଜୀ ଅଛନ୍ ଆଉ ଆମର ଓଡ଼ିଆ ଭାଷା ଉପରେ କିଛି ନେଇକିରି ଗୁରୁଜୀ କିଛି କହିବେ।
କାର୍ଯ୍ୟକ୍ରମରେ ଆମ ଦେବୀରା ସରପଞ୍ଚ, ସମିତି ମେମ୍ବର, ଏଠିକାର ୱାର୍ଡ଼ ମେମ୍ବର ଏବଂ ବିଭିନ୍ନ ମହିଳା ଗୋଷ୍ଠୀରୁ ଆସିଥିବା ମହିଳା, ଆମ ଦେବୀରା ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରେ ଆସିଥିବା ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଆମ ସମ୍ମୁଖରେ ଉପସ୍ଥିତ ଥିବା ଏହି କୁନାକୁନି ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜି ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଆମେ ଦେଖିପାରୁଛେ। ଆମ ସମ୍ମୁଖରେ ଯେଉଁ ମହାପୁରୁଷମାନଙ୍କର ଏଠି ଫଟୋ ସବୁ ଲାଗିଛି, ଏଇମାନେ ହେଉଛନ୍ତି ଓଡ଼ିଆ ଜାତିର ବୀର, ଭାଷାର ଯେଉଁମାନେ ନିଜର ଲେଖନୀ ମୁନରେ ଓଡ଼ିଶାକୁ ସମୃଦ୍ଧ କରିଥିବା ବ୍ୟକ୍ତି ବିଶେଷ। ତ ଏଇ ଯେଉଁ ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ କୌଣସି ଏକ ଜାତିର ଅସ୍ମିତା ଯେତେବେଳେ ଆମେ ଦେଖୁଛୁ, ନିଜ ଜାତିର ଭାଷାରୁ ହିଁ। ତ ଆମ ଓଡ଼ିଆ ଭାଷା ହିଁ ଏକମାତ୍ର ଭାଷା, ଯିଏକି ପ୍ରଥମ କରି ଓଡ଼ିଆ ଭାଷାକୁ।
ନେଇକି ଏକ ସ୍ୱତନ୍ତ୍ର ରାଜ୍ୟ ଉପରେ ଆମେ 1936 ମସିହା ଏପ୍ରିଲ 1 ତାରିଖରେ ନିଜକୁ ପରିଚୟ ଦେଇପାରିଲେ ଯେ ଓଡ଼ିଶା ବୋଲି ଗୋଟେ ରାଜ୍ୟ। ଏହା ପାଇଁ ଅନେକ ସଂଘର୍ଷ ହେଇଛି। ଯଦି ଆମେ ଦେଖିବା, ଆମର ପ୍ରଥମ ଓଡ଼ିଆ ଭାଷାରେ ଯେତେବେଳେ ଲେଖା ହେଲା, ସେ ସାରଳା ଦାସଙ୍କ ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ପଞ୍ଚସଖା ଯୁଗର କବି, ଦ୍ୱିତୀୟ ଯୁଗରେ ଉପେନ୍ଦ୍ର ଭଞ୍ଜ ଆସିଲେ, ଗଙ୍ଗାଧର ମେହେର ଆସିଲେ, ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ଏ ସମସ୍ତଙ୍କର ଉଦ୍ୟମରେ ଓଡ଼ିଆ ଜାତିର ପରିଚୟ ଧୀରେ ଧୀରେ ଏହି ଭାଷାରେ ଆସିଲା। ସମୟ ଥିଲା ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଓଡ଼ିଆ ଭାଷାର ବିଲୁପ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା ଏବଂ ପଶ୍ଚିମବଙ୍ଗର ସେତେବେଳେ ଯେଉଁ ଶାସନ ଚାଲିଥିଲା, ଆଗରୁ ଆମେ ଜାଣିଛୁ ଯେ ଆମର ଓଡ଼ିଶାଟା, ଆମେ ବର୍ତ୍ତମାନ ଯେଉଁ ଓଡ଼ିଶା ଦେଖୁଛୁ, ଏ ନଥିଲା। ଆମେ ଯଦି କହିବା, ଉତ୍ତରରେ ଗଙ୍ଗା ଠାରୁ ଦକ୍ଷିଣରେ ଗୋଦାବରୀ, ପୂର୍ବରେ ଯଦି ମହୋଦଧି ଠାରୁ ଆରମ୍ଭ କରିବା, ପଶ୍ଚିମରେ ଅମରକଣ୍ଟକ ମାଳଭୂମି, ଏ ବିସ୍ତୀର୍ଣ୍ଣ ଅଞ୍ଚଳ ଥିଲା ଓଡ଼ିଶା। ଓଡ଼ିଆ ଭାଷାଭାଷୀକୁ ନେଇକି ଯେଉଁ ଆମର ଚାଲୁଥିଲା, ତ ଏ ଓଡ଼ିଶାର ଅସ୍ମିତାକୁ ଯେତେବେଳେ କ୍ଷୁଣ୍ଣ କରିଲେ, ସେତେବେଳେ ଆମର ସେଇ ବଙ୍ଗାଳର ଜଣେ କବି ଥିଲେ, ସେ କହିଲେ ଓଡ଼ିଆ ଏକ ଭାଷା ନୟ। ବଙ୍ଗାଳୀ ଥିଲା ଯେ ଓଡ଼ିଆ ଗୋଟେ ଭାଷା ନୁହେଁ ବୋଲି ସେ କହିଥିଲେ। ତା ପ୍ରତିକ୍ରିୟା ଓଡ଼ିଶାରେ ଦେଖାଯାଇଥିଲା ଏବଂ ଅନେକ ଲେଖକ ଆସିଥିଲେ। ସେ ଭିତରେ ଫକୀରମୋହନ ସେନାପତି, ରାଧାନାଥ ରାୟ, ଏ ପ୍ରକାର ମନୀଷୀଗଣ ସ୍ୱର ଉତ୍ତୋଳନ କଲେ ଏବଂ ଓଡ଼ିଆ ଏକ ଭାଷା, ତାକୁ ସେମାନେ ପରିଚୟ ଦେଲେ। କାଳକ୍ରମେ ଏ ଓଡ଼ିଆ ଭାଷାକୁ ନେଇକି ଆନ୍ଦୋଳନ ହେଲା। ଅନେକ ଇଂରେଜମାନଙ୍କର ଯେତେବେଳେ ଆସିଲେ ବଡ଼ଲାଟମାନେ, ସଚିବମାନେ, ତାଙ୍କ ନିକଟରେ ଓଡ଼ିଶାର ଯେଉଁ ସ୍ଥିତି ଥିଲା ତାକୁ ରଖିଥିଲେ। ଆଉ ବିଶେଷ କରି ଏଥିପାଇଁ ଏଠି ତାଙ୍କର ତ ଫଟୋ ନାହିଁ, ଯେମିତି କୃଷ୍ଣଚନ୍ଦ୍ର ଗଜପତି ରାଜା, ସେ ବହୁତ ପ୍ରଚେଷ୍ଟା କରିଥିଲେ ଏବଂ ଦୃଢ଼ୋକ୍ତିର ସହିତ ଯାଇକି ସେ ଇଂରେଜ ସରକାର ପାଖରେ ଯେ ଓଡ଼ିଆ ଏକ ଭାଷା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଉ, ଏଥିପାଇଁ ସେ ଲଢ଼ିଥିଲେ। ରାଜା ହେଲେ ମଧ୍ୟ ଏ ଯେଉଁ ମୁଖ୍ୟ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି, ଏଥିପାଇଁ ତାଙ୍କୁ ଆମେ ମନେ କରିବା। ଯେତେବେଳେ କି ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା 1930 ମସିହାରେ, ସେତେବେଳେ ତତ୍କାଳୀନ କଂଗ୍ରେସ ଯେଉଁ ଥିଲା କମିଟି, ସେମାନେ ଯିବା ପାଇଁ ମନା କରିଥିଲେ। କିନ୍ତୁ କୃଷ୍ଣଚନ୍ଦ୍ର ଯେଉଁ ଗଜପତି ଥିଲେ, ସେ ନିଜେ ସେଠି ଗଲେ ଏବଂ ଉପସ୍ଥାପନ କଲେ ଯେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ, ଓଡ଼ିଆ ଭାଷା ଅଛି। ଯେଉଁ ଆମ ଆନ୍ଦୋଳନ ଚାଲିଥିଲା 1905 ମସିହାରୁ, ଯେଉଁ ଉତ୍କଳ ସମ୍ମିଳନୀ ନାଁରେ ମଧୁସୂଦନ ଦାସଙ୍କ ନେତୃତ୍ୱରେ, ତାର ଦଶମ ଅଧିବେଶନ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ଦେଇଥିଲେ, 1930 ମସିହାରେ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଲା, ସେତେବେଳେ ଇଂରେଜ ସରକାରର ସେଇ ଭାଇସରୟମାନେ ବୁଝିପାରିଲେ ଏବଂ ଓଡ଼ିଆ ଭାଷା ସ୍ୱତନ୍ତ୍ର ବୋଲି ତାକୁ ବିଚାର କଲେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଆ ଭାଷାକୁ ନେଇକି ପ୍ରଥମ ରାଜ୍ୟ ହିସାବରେ ଆମ ଭାରତରେ ଭାଷାକୁ ନେଇକି ଯେଉଁ ରାଜ୍ୟ ଗଠିତ ହେଲା 36 ମସିହା ଏପ୍ରିଲ 1 ତାରିଖ, ଯେଉଁଟାକି ଆମେ ଉତ୍କଳ ଦିବସ ରୂପରେ ପାଳନ କରୁଛୁ, ସେଇ ଯେଉଁ ଭାଷାକୁ ନେଇକି ପ୍ରଥମ ରାଜ୍ୟ ହେଉଛି। ଆମେ ଗର୍ବ କରିବା କଥା ଯେ ଆମ ଭାଷାକୁ ନେଇକି ଆମେ ନିଜକୁ ଆହୁରି ଗର୍ବ କରିବା କଥା ଯେ ଆମ ଦେଶରେ ଆମ ରାଜ୍ୟ ହେଉଛି ଭାଷାକୁ ନେଇକି ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇଥିଲା ସ୍ୱାଧୀନ। ତ ସେଇ ଦିବସ ଉପଲକ୍ଷେ ଆଜି ଆମେ ମନେ ପକାଉଛୁ। ଆହୁରି ଆମ ଅଞ୍ଚଳରେ ଯେଉଁମାନେ ଲେଖାକାର ଅଛନ୍ତି ଆମ ଭାଷାରେ, ନିଜ ଅଞ୍ଚଳରେ, ଏଠି ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଲୋକ ରହୁଛନ୍ତି, ବିଭିନ୍ନ ଜାତିକୁ ନେଇକି ସେଠି ମଧ୍ୟ ଯେଉଁ ଭାଷା ହେଉଛି, ଯେଉଁଟା ଆମେ କଥାରେ ହେଉଛୁ, ଯଦିଓ ତାର ଲିଖିତ ଭାଷା ନାହିଁ, ତଥାପି ସେଇ ଭାଷାମାନଙ୍କରେ ମଧ୍ୟ ଆମେ ଲେଖିବା ପାଇଁ ପ୍ରୟାସ କରୁ। ସମସ୍ତେ କିଛି ନା କିଛି ଅଭିଜ୍ଞତା, ଆମର ଯେଉଁ ଚାଲିଚଳଣି, ସଂସ୍କୃତି ଅଛି, ପରମ୍ପରା ଅଛି, ଆମେ ନିଜେ ଘରେ ବି ଅନେକ ପୂଜା ପାର୍ବଣ କରୁ, ସେଗୁଡ଼ିକ ବିଷୟରେ ଆମ ଭାଷାରେ ମଧ୍ୟ ଆମେ ଲେଖିବା ପାଇଁ ପ୍ରୟାସ କରିବା ଏବଂ ଆମ ପରବର୍ତ୍ତୀ ପିଢ଼ିକୁ। ଏହାର ମୂଳ ଉଦ୍ଦେଶ୍ୟ ନୁହେଁ ଯେ ଯାହା ହେଇଯାଇଛି ସେ ରହିଛି, ଆମେ ତାକୁ ସଂରକ୍ଷଣ କରିବା ଏବଂ ଭବିଷ୍ୟତରେ ଆହୁରି କେମିତି ନିଜ ଲେଖା ମାଧ୍ୟମରେ ହେଉ ବା ଅନ୍ୟମାନଙ୍କର ସହଯୋଗରେ ଆମ ଅଞ୍ଚଳରେ ଯେଉଁମାନେ ଲୋକ ରହୁଛନ୍ତି ତାଙ୍କଠୁ କଲେକ୍ସନ କରି ସେ ଲେଖା ଗୁଡ଼ିକ ରଖିଲେ ଆମର ଏଇ ଅଞ୍ଚଳର ସଂସ୍କୃତି ଆଗାମୀ ପିଢ଼ି ପାଇଁ ମଧ୍ୟ ମହଜୁଦ ରହିବ। ଏହି ଆଶା କରି ଆଜିର ଏହି ଦିବସକୁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏଠି ମୋର ବକ୍ତବ୍ୟ କରୁଛି। ବନ୍ଦେ ଉତ୍କଳ ଜନନୀ।
ଦେଖିଲେ ସାଙ୍ଗମାନେ, ଆମର ପଞ୍ଚାୟତରେ କାଣା ହେଲା ଆଜି ନା, ଆମର ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀର ଆମେ କାର୍ଯ୍ୟକ୍ରମ କଲୁ। ଯେମିତିକି ଆମର ସ୍କୁଲରୁ ଷ୍ଟୁଡେଣ୍ଟମାନଙ୍କୁ ଡକା ହେଲା, ଦୀପ ଜ୍ୟୋତି କଲେ, ବନ୍ଦେ ଉତ୍କଳ ଜନନୀ ଗାନ କଲେ, ତାଙ୍କର ଓଡ଼ିଆ ଭାଷା ପ୍ରକଳ୍ପ, କିଛି ଗପ କିଛି ଲେଖିଲେ, ରଚନା କଲେ, ଏମିତି ବହୁତ ଜିନିଷ କଲେ। ଆଉ କିଛି ପ୍ରାଇଜ୍ ମଧ୍ୟ, ଯେଉଁମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ତାଙ୍କେ ପ୍ରାଇଜ୍ ବି ଦିଆଗଲା ଆଉ ତାଙ୍କୁ ଭଲରେ ସମ୍ମାନିତ କରିକିରି ଆମ ନାସ୍ତା କରିକିରି ନିଜ ନିଜର ଘର ଆସିଗଲୁ।
ଏନ୍ତାକି ବହୁତ ଜିନିଷ୍ ହେଲା କି ମୁଇଁ ଭିଡ଼ିଓ ବନେଇ ନି ପାରିଲି, ତ ମୁଇଁ ସେ ଜାଗାରେ ବିଜି ରହିଗଲି, ତ ମୁଇଁ ଭିଡ଼ିଓ ବନେଇ ନି ପାରିଲି। ମୋ ଦ୍ୱାରା ଯେତ୍କି ହେଲା ମୁଇଁ ହେତ୍କି ଭିଡ଼ିଓ ବନାଲି। କମ୍ ସମୟରେ କମ୍ ଭିଡ଼ିଓ ବନାବାର୍ନୁ ମୋର୍ ଭିଡ଼ିଓକେ ଯଦି ଭଲ୍ ଲାଗଲା ବେଲେ ସାଙ୍ଗମାନେ ଗୋଟେ ଲାଇକ୍ଟେ କରିଦେବେ, ଗୋଟେ କମେଣ୍ଟଟେ କରିଦେବେ, ଗୋଟେ ସବସ୍କ୍ରାଇବ୍ଟେ କରିଦେବେ, ଆଉ ବେଶୀ ଭଲ୍ ଲାଗଲା ହେଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ପୁରା ମୋର୍ ଭିଡ଼ିଓକେ ଦିଲରୁ ଦେଖିଥିବାର୍ନୁ ଧନ୍ୟବାଦ। Thank you.